ସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ତଳପଡ଼ାଠାରେ ଲୁଣା କରଣ୍ଡିଆ ନଈରେ ହେଉଥିବା ଏ ଉତ୍ସବ ଏ ଅଞ୍ଚଳର ସାଧାରଣ ଜନତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଅପେକ୍ଷା କରିଥାନ୍ତି ଏଇ ଦିନଟା ପାଇଁ ଯେ କେବେ ଏଇ ବର୍ଷର ବୋଇତ ବନ୍ଦାଣ ଉତ୍ସବ। ଏ ଅଞ୍ଚଳରେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ସେମାନେ ଉତ୍କଳୀୟ ସଂସ୍କୃତିକୁ ମନେ ପକେଇ ଦେବା ପାଇଁ ଉତ୍କଳର ସାଧବ ସାହସୀ ଥିଲା, ସାତଦରିଆ ପାରି ହେଇକି ଯାଉଥିଲା। ଉତ୍କଳ ଆମ ରାଜ୍ୟ ପାଇଁ ସମ୍ପଦ, ଏଠି ବ୍ୟବସାୟ ବାଣିଜ୍ୟ କରି ସମ୍ପଦ ନେଇକି ଆସୁଥିଲା। ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଏସବୁ ଜାଗାରୁ ଆଣୁଥିଲା। ଆଜି ବି ଉତ୍କଳର ବ୍ୟବସାୟୀ ସାଧବ ଯାହାକୁ କହୁଛନ୍ତି, ଆଜି ମଧ୍ୟ ବହୁ ପରିମାଣରେ ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପୁଞ୍ଜି ନିବେଶର ଏକ ଅଭୂତପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି। ଏବଂ ଏ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବୋଇତ ବନ୍ଦାଣ ଉତ୍ସବ ସାଧାରଣ ମା ମାନଙ୍କ ଭିତରେ ଉତ୍ସାହ ଆଣିଛି, ସେମାନଙ୍କ ପିଲାମାନଙ୍କ ଭିତରେ ମଧ୍ୟ ସମ୍ଭାବନା ତିଆରି କରୁଛି। ଏଠି ନିପନ ଇଣ୍ଡଷ୍ଟ୍ରି ଭଳିଆ ମିଲିୟନ ଡଲାରର ଇଣ୍ଡଷ୍ଟ୍ରି ହେବ, ଏଠି ପର୍ଯ୍ୟଟନର ବିକାଶ ହେବ, କ୍ଷୁଦ୍ର ମଧ୍ୟମ ଶିଳ୍ପର ବିକାଶ ହେବ। ଇଏ ସବୁ କଥା ସମ୍ଭାବନା ତିଆରି କରିଥିଲା ବେଳେ ଅତୀତର ସେ ସ୍ମୃତି ଆମ ପାଇଁ ପ୍ରେରଣା ଦେଉଛି।